ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଆଜି ଜନ୍ମଦିନ। ଏଥିପାଇଁ ଆଜି ଖଡ଼ିଆଳ ବିଜେଡି ତରଫରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସ୍ଥାନୀୟ ଅଗ୍ରସେନ ଭବନରେ ଆୟୋଜିତ ଏହି ଶିବିରରେ ଅନେକ ସ୍ୱେଚ୍ଛାସେବୀ ଓ ବିଜେଡି କର୍ମୀ ରକ୍ତଦାନ କରିଥିଲେ। 200 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଯୋଜନା ରହିଥିବା ପ୍ରକାଶ ପାଇଛି। ସେହିପରି ବାଦିସ୍ଥିତ ଆଇଟିଆଇ କଲେଜରେ ସମଲେଇ ସେନା ତରଫରୁ ବୃକ୍ଷରୋପଣ କରାଯାଇ ବିଧାୟକଙ୍କ ଦୀର୍ଘ ଜୀବନ କାମନା କରାଯାଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ପାଣିଗ୍ରାହୀ, ଡିଏଫ୍ଓ ଅଜିଜ ଖାନ, କଲେଜ ଛାତ୍ରଛାତ୍ରୀ ଓ ସମଲେଇ ସେନା ମିଶି 200 ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ସେ ଲୋକଙ୍କ କାର୍ଯ୍ୟ କରି ଚାଲିଥିବେ ବୋଲି ଶ୍ରୀଯୁକ୍ତ ପାଣିଗ୍ରାହୀ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରକାଶ କରିଛନ୍ତି। ଏଥିରେ ବିଜେଡ଼ିର ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ପରିବାରର ସମସ୍ତ କର୍ମକର୍ତ୍ତା ଆଜି ସମସ୍ତେ ଏକତ୍ରିତ ହେଇକରି ଆଜି ମୋର ଜନ୍ମଦିନକୁ ଏତେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆଜି ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଭୁ ଜଗନ୍ନାଥ ବିଜୁ ଜନତା ଦଳକୁ ଆହୁରି ଶକ୍ତି ଦେଉ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସୁସ୍ଥ ରଖୁ ଭଗବାନ ଏବଂ ଆଉ ଥରେ 4.5 କୋଟି ଲୋକଙ୍କ ସେବା କରିବା ପାଇଁ ଭଗବାନ ତାଙ୍କୁ ସୁଯୋଗ ଦେଉ। ଆଜି ଆପଣମାନେ ଜାଣିଥିବେ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ବିଜୁ ଜନତା ଦଳ ତରଫରୁ ଆଜି ଆୟୋଜନ କରାଯାଇଛି। 200 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ଲଡ଼ ଦେବାର ଆଜି ବ୍ଲଡ଼ ଡୋନେସନ୍ ଦେବାର ଆଜି ଆମେ ବ୍ୟବସ୍ଥା କରିଛୁ। ତା ସଙ୍ଗେ ସଙ୍ଗେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଇଟିଆଇ କଲେଜରେ 200 ଗଛ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସରେଇକି ଯାଇଛୁ। ଆଉ ଆପଣମାନଙ୍କ ଠାରୁ ସମସ୍ତଙ୍କ ତରଫରୁ ସହଯୋଗ କାମନା କରୁଛୁ। ଭଗବାନ ମୋତେ ଆଉ ଟିକେ ଶକ୍ତି ଦେଉ ଅଞ୍ଚଳବାସୀଙ୍କ ସେବା କରିବା ପାଇଁ, ଖଡ଼ିଆଳକୁ ଗୋଟେ ଉନ୍ନତ ସହର, ଖଡ଼ିଆଳ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳ କରିବାରେ ଏବଂ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାରେ ଭଗବାନ ସହାୟକ ହେଉ ଏବଂ ଭଗବାନ ଶକ୍ତି ଦେଉ।
ନୂଆପଡ଼ା ଜିଲ୍ଲାରୁ ଦେବେଶତାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।